ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ପୁନର୍ବାର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟ କଥା କହିବାକୁ ଯାଉଛି। ଘଟଣାଟି ହେଉଛି, ବନ୍ଧୁ ଘର ବୁଲିବାକୁ ଆସି ଓ ବନ୍ଧୁ ପରିବାରଙ୍କର ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କ ଘର ଆଲମାରିକୁ ଚାବି ଭାଙ୍ଗି ବା ଖୋଲି ସମସ୍ତ ଗହଣା ଗାଣ୍ଠି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର କ୍ୟାସ୍ ଧରି ଫେରାର ମାରିଛନ୍ତି। କେଳିଘାଟ ଗାଁର ପ୍ରସିଦ୍ଧ କପିଳେଶ୍ୱର ପୀଠରେ ଯଜ୍ଞ ଚାଲିଛି। ସେଠାରେ ନିଜ ଦୋକାନରେ ଦୀପକ ତାଙ୍କ ଭାଇ ଥିଲେ ଓ ସେ ଯଜ୍ଞ ଦିନ ରାତିରେ ତାଙ୍କ ପତ୍ନୀ ଓ ତାଙ୍କ ଭାଉଜ ଯଜ୍ଞ ଦେଖିବାକୁ ବାହାରିଥିବା ସମୟରେ ଏମାନଙ୍କର ଏକ ସମ୍ପର୍କୀୟ ହଂସଦିଆ ଗ୍ରାମର ମାଣିଆ ପୃଷ୍ଟି ଦୀପକଙ୍କ ଘରେ ଆସି ପହଞ୍ଚିଥିଲା। ଦୀପକର ପତ୍ନୀ ଓ ତାଙ୍କ ଭାଉଜ ସେହି ସମୟରେ ଯଜ୍ଞ ଦେଖିବାକୁ ବାହାରିଥିବା ବୋଲି ସେ ଜାଣିଲା ମଧ୍ୟ।
କେମିତି କ'ଣ ତମର କାଲି ଚୋରି ହେଲା ରାତିରେ, କ'ଣ କେମିତି ହେଲା?
ମୁଁ ଗଡ଼ରେଜ ଖୋଲିବା ଅବସ୍ଥାରେ ସେ ଆସିକିରି ସେ ପିଲା ପହଞ୍ଚିଗଲା ଆଉ ଦେଖିକିରି ହଠାତ୍ ମୁଁ ଗଡ଼ରେଜ ବନ୍ଦ କରିଦେଲାରୁ ସେ ପଳେଇଲା। ପଳେଇଲା ପରେ ସେ ପଦାକୁ ଆସିକିରି ଖାଇବାକୁ ମାଗିଲା। ମୁଁ କହିଲି, ନାଇଁ, ତୁ ଖାଇବାକୁ ଏଇନା ଆମେ କରିପାରିବୁନି, ଠାକୁର କତିକି ଯାଉଛୁ, ଆସିଲେ ତୋତେ ଖାଇବାକୁ ଦେବୁ। ନା, ଖାଇବାକୁ ଦେବ କ'ଣ ତମର ସରିଯାଉଛି କହିକି ସେଠୁ ସେ ପଳେଇଲା। ମନ୍ଦିରରେ ପୁଣି ଭେଟିକିରି ପୁଣି କହିଲା, ଆଉ ତମର ସରିଯିବନି, ମୋତେ ଖାଇବାକୁ ଦେଲନି, ଆଉ ତମେ କେତେବେଳେ ଯିବ? ଆମେ କହିଲୁ, ପୂର୍ଣ୍ଣାହୁତି ସରିଲେ ଆମେ ଯିବୁ।
କ'ଣ କ'ଣ ଜିନିଷ ଘରୁ ସବୁ ଯାଇଛି, କେମିତି କ'ଣ ନେଲା?
ଗଡ଼ରେଜ ଭିତରେ ସବୁ ଥିଲା ସୁନା ରୂପା ଆଉ ପଇସା, 5,000 ପଇସା ଥିଲା, ସବୁ ସେଗୁଡ଼ା ନେଇଯାଇଛି।
କୋଉଥିରେ ଭାଙ୍ଗିଲା ଗଡ଼ରେଜ, କେମିତି କ'ଣ?
ପଟା ଦେହରେ ବାଡ଼େଇକି।
ତମେ କାହାକୁ ରିପୋର୍ଟ କରିଛ ଏ ବାବଦରେ?
ଏଇ ଆମ ସେ ପିଇସି ପୁଅ ମାଣିଆ।
କାହା କୋଉଠି ଥାନାରେ କେସ୍ କରିଛ, ଦେଇଛ? ପୋଲିସ ଆସିଥିଲା?
ଆଜ୍ଞା।
କ'ଣ କହିଲା ପୋଲିସ?
ସାର୍ କହିଲେ ତ ନେଇକି ଲେଖି ଲେଖି ଦେଇଛନ୍ତି, ଆମେ ତଦନ୍ତ କରିବୁ।
ଦୀପଙ୍କର ପତ୍ନୀ ଓ ତାଙ୍କ ଭାଉଜ ଯେତେବେଳେ ଯଜ୍ଞରୁ ଫେରି ଦେଖନ୍ତି ତ ଘର ଖୋଲା ଅଛି, ତାଙ୍କ ଆଲମାରି ଖୋଲା ଅଛି ଓ ଟଙ୍କା ସୁନାରୂପା ସବୁ ଗାୟବ ଅଛି ଓ ସେମାନେ ନିଶ୍ଚିତ ହୋଇଯାଇଥିଲେ ଏହି କାମ ତାଙ୍କର ଯେଉଁ ବନ୍ଧୁ ହଂସଦିଆ ଗ୍ରାମରେ ଆସିଥିଲା ମାଣିକ ପୃଷ୍ଟି, ନିଶ୍ଚିତ ରୂପେ ସେ ନେଇ ପଳାଇ ଯାଇଛନ୍ତି। ଏଣୁ ସେ କାଳ ବିଳମ୍ବ ନକରି ମାହାଙ୍ଗା ଥାନାକୁ ଖବର ଦେଲେ ଓ ମାହାଙ୍ଗା ଥାନାରେ ଏକ ଏତଲା ରୁଜୁ କଲେ। ମାହାଙ୍ଗା ଥାନା ଆଇଆଇସି ରଞ୍ଜନ ପ୍ରଧାନ ଘଟଣାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ଆସାମୀକି ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାହାଙ୍ଗାରୁ ଡିଷ୍ଟ୍ରିକ୍ଟ ଟିଭିର ଅଭିମନ୍ୟୁଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।